ଶୀତ ଋତୁରେ ଶରୀରକୁ ଉଷ୍ମ ରଖିବା, ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ଏବଂ ଶରୀରରେ ଶକ୍ତି ଆଣିବା ପାଇଁ ନିଜ ଡାଏଟ୍ରେ ନିଶ୍ଚୟ ଭାବେ କାଜୁ ସାମିଲ କରନ୍ତୁ। ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ ଓ କିସମିସର ସ୍ୱାଦକୁ ସମସ୍ତେ ବେଶ ପସନ୍ଦ କରନ୍ତି। ଆପଣ କାଜୁ ବାଦାମକୁ ଜଳଖିଆ ଭାବେ ମଧ୍ୟ ଖାଇପାରିବେ। ସାଧା କାଜୁ ବାଦାମର ସ୍ୱାଦ ସାମାନ୍ୟ ମିଠା ଥାଏ। ଆପଣ ଏହାକୁ ହାଲୁକା ଲୁଣରେ ଭାଜି ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ଗୋଟିଏ ଦିନରେ କେତେ କାଜୁ ଖାଇବା ଉଚିତ ଏବଂ ଏହାକୁ ଖାଇବାର ଲାଭ କ'ଣ। ଗୋଟିଏ ଦିନରେ ଆପଣ କେତୋଟି କାଜୁ ଖାଇବା ଉଚିତ? କାଜୁ ବାଦାମର ସ୍ୱାଦ ଏପରି ହୋଇଥାଏ ଯେ ଥରେ ଖାଇବା ଆରମ୍ଭ କରିବା ପରେ ଏହାକୁ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ କାଜୁ ବାଦାମ ପ୍ରତିଦିନ ସୀମିତ ପରିମାଣରେ ଖାଇବା ଉଚିତ। ଗୋଟିଏ ଦିନରେ 3ରୁ 4ଟି କାଜୁ ଖାଇବା ଉଚିତ। ପିଲାମାନଙ୍କୁ ଦିନକୁ 2ଟି କାଜୁ ଖାଇବାକୁ ଦିଆଯିବା ଉଚିତ। ଯଦି ଆପଣ କାଜୁ ବହୁତ ପସନ୍ଦ କରନ୍ତି, ତେବେ ଆପଣ ଅତି ବେଶୀରେ 4ରୁ 5ଟି ପର୍ଯ୍ୟନ୍ତ କାଜୁ ଖାଇପାରିବେ। କାଜୁ ବାଦାମ ଖାଇବା ଦ୍ୱାରା ଭୋକ ନିୟନ୍ତ୍ରଣ ହୋଇଥାଏ। କାଜୁ କିପରି ଖାଇବା ଉଚିତ? ଆପଣ ସାଧାରଣତଃ କାଜୁ ବାଦାମକୁ କଞ୍ଚା ଖାଇପାରିବେ। ଯଦି ଆପଣ ସ୍ୱାଦ ବଢ଼ାଇବାକୁ ଚାହୁଁଛନ୍ତି, ତେବେ କାଜୁ ବାଦାମକୁ ହାଲୁକା ଲୁଣରେ ଭାଜନ୍ତୁ ଏବଂ କାଜୁ ବାଦାମକୁ ଉପଭୋଗ କରନ୍ତୁ। ପିଲାମାନଙ୍କୁ କାଜୁ ଏବଂ ମହୁ ଖାଇବାକୁ ଦିଅନ୍ତୁ। ମହୁ ସହ କାଜୁ ବାଦାମ ଖାଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ମହୁ ଏବଂ କାଜୁ ବାଦାମ ଖାଇବା ଦ୍ୱାରା ପିଲାମାନଙ୍କର ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ଏହା ପେଟ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ମଧ୍ୟ ଲାଭଦାୟୀ ହୋଇଥାଏ। ଏହା ହେଲ୍ଦି ଫ୍ୟାଟ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଦେଇଥାଏ, ଯାହା ତ୍ୱଚାକୁ ହାଇଡ୍ରେଟ୍ ରଖେ। Bureau report, RCN Odia.